ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍ କୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦୁଇଟି ପ୍ରସଙ୍ଗ ନେଇ ଆସିଛୁ। ପ୍ରଥମ ପ୍ରସଙ୍ଗକୁ ଯିବା। ରାଜ୍ୟସଭାର ୪ର୍ଥ ସିଟ୍ ପାଇଁ କସରତ ବର୍ତ୍ତମାନ ଜୋର ଚାଲିଛି। ଚାରୋଟି ସିଟ୍ କାହାର କାହାର ହେବ? କାରଣ ପ୍ରଥମ ଦୁଇଟି ସିଟ୍ ବିଜେପି ନେବ, ଗୋଟିଏ ସିଟ୍ ବିଜେଡି ନେବା ପକ୍କା। ତେଣୁ ୪ର୍ଥ ସିଟ୍ ବର୍ତ୍ତମାନ କାହାର, ତାକୁ ନେଇ କସରତ ଆରମ୍ଭ ହୋଇଗଲାଣି, ବୟାନବାଜି ଆରମ୍ଭ ହୋଇଗଲାଣି, ଯାହା ଥମିବାର ନାଁ ନେଉନାହିଁ। ୪ର୍ଥ ସିଟ୍ ପାଇଁ ବିଜେଡି କି ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହାକୁ ହାତେଇବାକୁ ସବୁ ଦଳ ନିଜ ନିଜର ରଣନୀତିରେ ମାତିଛନ୍ତି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଏହି ସିଟ୍ ପାଇଁ ଲବି କରୁଥିବା ନେଇ ଆଲୋଚନା ହେଉଥିବା ବେଳେ ଆଉ କିଛି ନେତା ବି ଏହି ସିଟ୍ ପାଇଁ ଆଶାୟୀ ଅଛନ୍ତି। ଏହା ଭିତରେ ବିଜେପିର ତମାମ ନେତା ଦାବି କରୁଛନ୍ତି ଯେ ୪ର୍ଥ ସିଟ୍ ବିଜେପି ହିଁ ହାତେଇବ। ଏହି ଦାବି ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରିଥିଲେ, ଆଜି ପୁଣି ବିଜେପି ସାଂସଦ ବଳଭଦ୍ର ମାଝୀ ତାକୁ ଦୋହରାଇଛନ୍ତି। ଆଉ ବଳଭଦ୍ର ମାଝୀ କହିଛନ୍ତି, ଆମେ ବିଜେଡି ଓ କଂଗ୍ରେସ ଆମକୁ ସମର୍ଥନ ଦେବାକୁ ଅନୁରୋଧ କରିବୁ। ତାଙ୍କର ଯୁକ୍ତି ହେଉଛି, ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା ବା କାହାକୁ ନିବେଦନ କରିବା ଏହା କିଛି ଭୁଲ ନୁହେଁ। ୪ର୍ଥ ସିଟ୍ ପାଇଁ ଆମକୁ ସମସ୍ତେ ଖୁସିରେ ଖୁସିରେ ସମର୍ଥନ ଦେବେ ବୋଲି ବଳଭଦ୍ର ମାଝୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ରାଜ୍ୟସଭାର ୪ର୍ଥ ସିଟକୁ ନେଇ ବିଜେଡି ବିଜେପି ମଧ୍ୟରେ ସହମତି ହେବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଯାହାର ପ୍ରଶ୍ନର ଉତ୍ତର ଦେଇ ବିଜେପି ସାଂସଦ ମଧ୍ୟ କହୁଛନ୍ତି ଯେ ଏହାକୁ ନେଇ ଯାହା କରିବା କଥା ବିଜେପିର ସେ ଶୀର୍ଷ ନେତୃତ୍ୱ ନେବେ। ତେଣୁ କିଏ କ'ଣ କହୁଛି ସେଥିରେ କେହି କିଛି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ନାହିଁ। ଶୀର୍ଷ ନେତୃତ୍ୱ ହିଁ ଶେଷରେ ସ୍ଥିର କରିବେ, ନିଷ୍ପତ୍ତି ନେବେ ଯେ ୪ର୍ଥ ସିଟ୍ କାହାର ହେବ, କିଭଳି ଭାବରେ ଆସିବ। ତେଣୁ ଇଏ ସବୁକୁ ନେଇ ଆଲୋଚନା। ଓଡ଼ିଶାରୁ କାହାର କାର୍ଯ୍ୟକାଳ ସରୁଛି? କାରଣ ଚାରୋଟି ରାଜ୍ୟସଭା ସିଟ୍ ଖାଲି ପଡ଼ିବ। ନିରଞ୍ଜନ ବିଶି, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହାନ୍ତ, ଇଏ ଚାରି ସାଂସଦଙ୍କର କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହୋଇଯାଉଛି। ତେଣୁ ସେଥିପାଇଁ ବର୍ତ୍ତମାନ ଲାଗିଲାଣି କଷ୍ଟ ଯେ ଚାରୋଟି ସିଟ୍ ଓଡ଼ିଶାରୁ ଯେହେତୁ ଖାଲି ରହିବ, ସେଥିପାଇଁ ମୁଖ୍ୟ ଦାବିଦାର ସବୁ କିଏ ରହିବେ, ଯାହାକୁ ନେଇ ବୟାନବାଜି ଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯାହା ଥମିବାର ନାଁ ନେଉନାହିଁ। ନବକିଶୋର ସାହୁ ଆମ ସହିତ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, ୪ର୍ଥ ସିଟ୍ କାହାର ହେବ? କାରଣ ସଂଖ୍ୟା ଗଣିତ ଯେଉଁଭଳି ଭାବରେ କହୁଛି, ଦୁଇ ସିଟ୍ ବିଜେପି ଜିତିବା ପକ୍କା, ଗୋଟିଏ ସିଟ୍ ବିଜେଡି ଜିତିବା ପକ୍କା, କିନ୍ତୁ ୪ର୍ଥ ସିଟ୍ କାହାର ତାକୁ ନେଇ ଏବେ ବି ଅନେକ ଗୁଡ଼ିଏ ଆକଳନ ଏବଂ ତାପରେ ଯେଉଁଭଳି ଭାବରେ ବିଜେପି ନେତାଙ୍କର ବୟାନବାଜି ଯେ ତାଙ୍କୁ ହିଁ ୪ର୍ଥ ସିଟ୍ ମିଳିବ।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ରାଜ୍ୟସଭା ନିର୍ବାଚନରେ କେଉଁ ଦଳ କେତୋଟି ସିଟ୍ ନେବ ତାକୁ ନେଇ ଏବେଠାରୁ, ଯଦିଓ ନିର୍ବାଚନ ଆପଣ ଯଦି ଦେଖିବେ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ହେବ, କିନ୍ତୁ ଏବେଠାରୁ ଆପଣ ଯଦି ଦେଖିବେ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଯେହେତୁ ଗୋଟେ ତିନୋଟି ଆସନକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିସାରିଛି। ତିନୋଟି ଆସନରୁ ଆପଣ ଯଦି ଦେଖିବେ, ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯିବ। ସଂଖ୍ୟା ଗଣିତକୁ ଆପଣ ଯଦି ଆକଳନ କରିବେ, ତେବେ ଚତୁର୍ଥ ଆସନ କାହା ଖାତାକୁ ଯିବ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ଏ ଭିତରେ ବିଭିନ୍ନ ସମୟରେ ରାଜନୀତି ମଧ୍ୟ ଜୋର ଧରିଛି, ବିଭିନ୍ନ ଦଳ ତରଫରୁ ମଧ୍ୟ ବୟାନବାଜି କରାଯାଉଛି। କିନ୍ତୁ ଆପଣ ଯଦି ଇତିହାସକୁ ଦେଖିବେ, 2014 ପରେ, 2014ରୁ ଆଜି ହେଲାଣି 2026, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ହୋଇନାହିଁ। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ପୋଷ୍ଟ ଗୁଡ଼ିକ ବା ଯେଉଁ ରାଜ୍ୟସଭା ଆସନ ଗୁଡ଼ିକ ଖାଲି ଥାଏ, ସେଗୁଡ଼ିକ ସିଲେକ୍ସନ ବେସିସ୍ରେ ଯେଉଁ ଆପଣ ଦେଖନ୍ତୁ, 2014 ପରଠାରୁ ଆସନ ଗୁଡ଼ିକ ପ୍ରାୟତଃ ବିଜୁ ଜନତା ଦଳ ହାତେଇଛି ଏବଂ ଯେତିକି ଆସନ ଖାଲି ରହିଥାଏ ସେତିକି ଆସନ ବା ସେତିକି ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଥାଏ ଏବଂ ସିଧାସଳଖ ଭାବରେ ସିଲେକ୍ସନ ବେସିସ୍ରେ ରାଜ୍ୟସଭା ନିର୍ବାଚନ ହୋଇଥାଏ। ତେଣୁ 2026ରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟସଭାକୁ ନେଇ ଗୋଟେ ରୋଚକ ସ୍ଥିତି, ଅର୍ଥାତ୍ ଆପଣ ଯଦି ଦେଖିବେ ଗୋଟେ ନିର୍ବାଚନ ଆଡ଼କୁ ଯାଉଛି ରାଜ୍ୟସଭାର ଯେଉଁ ଅଙ୍କ କହୁଛି, ଯାହା ଗୋଟେ ନିର୍ବାଚନ ହେବାକୁ ଯାଉଛି, ଏଥିପାଇଁ ନିର୍ବାଚନ କଥା କୁହାଯାଉଛି। ଆପଣ ଦେଖନ୍ତୁ, ଗୋଟେ ପଟେ କିଛି ଦିନ ପୂର୍ବେ ପିସି ସଭାପତି ମଧ୍ୟ କହିସାରିଲେଣି, ସେ ମଧ୍ୟ ତାଙ୍କ ଦଳ ତରଫରୁ ଜଣକୁ ରାଜ୍ୟସଭା ପ୍ରାର୍ଥୀ କରିବେ। ଏବଂ ତା ପୂର୍ବରୁ ଆଉ ଟିକେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଆମ ଦର୍ଶକମାନଙ୍କୁ, ଯଦି ଚାରୋଟି ଆସନ ପାଇଁ ଚାରି ଜଣ ନାମାଙ୍କନ ପତ୍ର ଦାଖଲ କରନ୍ତି ତାହେଲେ ରାଜ୍ୟସଭାର ନିର୍ବାଚନ ହେବ ନାହିଁ। ଯେଉଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିବେ, 4 ଜଣ ହିଁ ଆପଣ ଯଦି ଦେଖିବେ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଯିବା, ରାଜ୍ୟସଭା ପାଇଁ ଯିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ତେଣୁ ଚାରିଟି ଆସନ ପାଇଁ ଯଦି 4 ଜଣ ନାମାଙ୍କନ ଦାଖଲ କରୁଛନ୍ତି ତାହେଲେ ଆଉ ନିର୍ବାଚନ ହେବ ନାହିଁ। ଏଥର ମଧ୍ୟ ଆପଣ ଯଦି ଦେଖିବେ, ଯେହେତୁ ପିସି ସଭାପତି କିଛି ଦିନ ପୂର୍ବରୁ କହିଲେ କି ସେ ମଧ୍ୟ ତାଙ୍କ ପ୍ରାର୍ଥୀ ଦେଉଛନ୍ତି, ଅର୍ଥାତ୍ ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି କୋଉଠି ନା କୋଉଠି ପ୍ରାର୍ଥୀ ସଂଖ୍ୟା ବଢ଼ିବେ, ଯାହାକୁ ନେଇ ନିର୍ବାଚନ ହେବା ଏକ ପ୍ରକାର ଥୟ ବୋଲି ମଧ୍ୟ ଏବେଠାରୁ ଆକଳନ କରାଯାଇପାରେ। ଏସବୁ ଭିତରେ ଦେଖନ୍ତୁ, ଚତୁର୍ଥ ଆସନ ଗଣିତ ଟିକେ ଗୋଳିଆ ରହିଛି। କାରଣ ଦେଖନ୍ତୁ, ଆପଣ ସଂଖ୍ୟା ଗଣିତକୁ ଯଦି ହିସାବ କରିବେ, ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଖାତାରେ, ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯାଉଛି ଏବଂ ସଂଖ୍ୟା ଦୃଷ୍ଟିରୁ ଅନ୍ୟ କୌଣସି ଦଳ ବର୍ତ୍ତମାନ ସ୍ପଷ୍ଟ ମେଜରିଟି ପାଉନାହାନ୍ତି ଚତୁର୍ଥ ଆସନ ପାଇଁ। ତେଣୁ ଗୋଟେ ହୁଏତ ଗୋଟେ ସହମତି ଭିତ୍ତିରେ ପଠାଯାଇପାରେ, କିନ୍ତୁ କେଉଁ ଦଳ କାହା ସହିତ ସହମତି କରିବ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କେଉଁ ଦଳ କାହା ସହିତ ଆପଣ ଯଦି ଦେଖିବେ ସମଝୋତା କରିବ।
ନିହାତି ଭାବରେ। ତେବେ ନବକିଶୋର, ଯଦି ଆମେ ଦେଖିବା ବିଜେପି ଦୁଇଟି ସିଟ୍ ଜିତିବା ପରେ 20 ସଂଖ୍ୟା ରହୁଛି, ଏକ ସିଟ୍ ବିଜେଡି ଜିତିବା ପରେ ଆହୁରି ବଢୁଛି, ତା ପାଖରେ 17 ସିଟ୍, କିନ୍ତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସେତିକି ସଂଖ୍ୟା ନାହିଁ। ତେଣୁ ଅଶ୍ୱିନୀ ବୈଷ୍ଣବଙ୍କ କେସ୍ରେ ଆମେ ଯେଉଁଭଳି ଭାବରେ ସେ ସମୟରେ ଚିତ୍ର ଦେଖେଇଥିଲେ, ବିଜେପିକୁ ବିଜେଡି ସମର୍ଥନ କରିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଯଦି କରିବ ତାହେଲେ ଯେଉଁଭଳି ଭାବରେ ଅନେକ କିଛି ଅଙ୍କ ଆମେ ଆଗରୁ ଦେଖି ଆସିଛେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଦେଖି ଆସିଛେ, ବିଜେପି ବିଜେଡିର ସାଣ୍ଟଗାଣ୍ଟ କଥା ବିରୋଧୀ ଉଠାଇବା କଥା ଦେଖି ଆସିଛେ, ତା ଗୋଟେ ପ୍ରକାର ସ୍ପଷ୍ଟ ହେବ। ତେଣୁ ଇଏ ଚିତ୍ରର ଗୋଟେ ଆଶଙ୍କା ବା ଆଶା କରାଯାଇପାରେ।
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା ଯଦି ଆପଣ ଆଲୋଚନା କରିବେ ତାହେଲେ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ ସେ ସମୟରେ ବିଜୁ ଜନତା ଦଳ ଶାସକ ଦଳରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା। ଏବଂ କେନ୍ଦ୍ରରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା, କେନ୍ଦ୍ରକୁ ସୁହାଇଲା ଭଳି ବିଜୁ ଜନତା ଦଳ ଆଭିମୁଖ୍ୟ ଥିଲା, ଅର୍ଥାତ୍ କେନ୍ଦ୍ର ପ୍ରତି ଟିକେ ନରମ ଥିଲା, ଯାହାଫଳରେ ସେ ସମୟରେ ଆପଣ ଯଦି ଦେଖିବେ ଯେଉଁ ସମଝୋତା ଭିତ୍ତିରେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇଥିଲା। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଭିନ୍ନ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ବିଜୁ ଜନତା ଦଳ ଏଠି ବିରୋଧୀ ଦଳରେ ଅଛି। ଏବଂ କଂଗ୍ରେସ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସମଝୋତା ବା ଗୋଟେ ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏମିତି ବିଭିନ୍ନ ସମୟରେ ଅଭିଯୋଗ ଆଣୁଛନ୍ତି, ଦୁଇ ଦଳ ମିଶିକି ଥିବା ଅଭିଯୋଗ ଆଣୁଛି।
ବିଲକୁଲ।
ତେଣୁ ବର୍ତ୍ତମାନ ସମୟରେ ଯଦି ତାର ପୁନରାବୃତ୍ତି ହୁଏ, ନିଶ୍ଚିତ ପକ୍ଷେ ରାଜ୍ୟବାସୀଙ୍କ ମନକୁ ଗୋଟେ ନକାରାତ୍ମକ ଚିତ୍ର ଯିବ କି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କୁ ଯଦି ଦେଖିବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି, ପୂର୍ବରୁ ଯେମିତି ରହିଥିଲା ବର୍ତ୍ତମାନ ମଧ୍ୟ ସେମିତି ରହିଛି। ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଗୋଟେ ଭିନ୍ନ ବାର୍ତ୍ତା ଲୋକଙ୍କ ଭିତରକୁ ଯିବ। ତେଣୁ ଏ ସମ୍ଭାବନାକୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଦଳ ମଧ୍ୟ ଏ ସମ୍ଭାବନାକୁ ନେଇ ଚିନ୍ତା କରୁଛି। କିନ୍ତୁ ଯଦି ଏମିତି ହୁଏ ଗୋଟେ ରାଜ୍ୟବାସୀଙ୍କ ମନ ଗୋଟେ ନକାରାତ୍ମକ ଚିତ୍ର ବିଜୁ ଜନତା ଦଳ ପ୍ରତି ଯିବ, ତେଣୁ ବିଜୁ ଜନତା ଦଳର ଏଥିରେ ଅଧିକ କ୍ଷତି ହେବ।
ବିଲକୁଲ।
ତେଣୁ ଆକୁ ଯଦି ଆପଣ ଦୃଷ୍ଟି ଦେବେ ହୁଏତ ଏହା ହେଇପାରେ, ଏହାକୁ ମନା କରାଯାଇ ନପାରେ, କିନ୍ତୁ ଏହା ହେଲେ ଆପଣ ଯଦି ଦେଖିବେ ଯେଉଁ ପରବର୍ତ୍ତୀ ଯେଉଁ ଲୋକଙ୍କ ଆଭିମୁଖ୍ୟ କଥା ଦେଖିବେ କୋଉଠି ନା କୋଉଠି ବିଜୁ ଜନତା ଦଳ ନିଶ୍ଚିତ ପକ୍ଷେ କ୍ଷତିରେ ପଡ଼ିବ। ତେଣୁ ଯାହା ଫଳରେ ଆପଣ ଯଦି ଦେଖିବେ ରାଜନୈତିକ ଗଣିତ ବା ଯାହା ଫଳରେ ହିଁ ଯେଉଁ ଆପଣ ସଂଖ୍ୟା ଗଣିତକୁ ଦେଖି ଅନୁମାନ କରିବେ ଏ ବେଶୀ ଗୋଳିଆ ହେଉଛି କିଏ କାହାକୁ ସମର୍ଥନ କରିବ। ଦେଖନ୍ତୁ, ଅପରପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ମଧ୍ୟ ରହିଛନ୍ତି ବଳଭଦ୍ର ମାଝୀ, ସେ କିନ୍ତୁ ଆଜି ଯେଉଁ ବୟାନ ଦେଲେ ରାଜନୀତି ବା ଗଣତନ୍ତ୍ରରେ କାହାକୁ ସହମତି ମାଗିବା କିଛି ଭୁଲ କଥା ନୁହଁ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ କହୁଛନ୍ତି।
ଭୁଲ କଥା ନୁହେଁ।
ଯଦି ଆବଶ୍ୟକତା ପଡ଼େ, ଆପଣ ଯଦି ଦେଖିବେ ଯଦି ଆବଶ୍ୟକତା ପଡ଼େ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ହଉ, ଯାହାର ହେଲେ ମଧ୍ୟ ସମର୍ଥନ ମାଗିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଜାତୀୟ ରାଜନୀତିକୁ ଅନୁଶୀଳନ କରିବେ ତାହେଲେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କେବେ ହେଲେ ରାଜ୍ୟରେ ସମର୍ଥନ କରିବ ନାହିଁ, ଏକଥା ସ୍ପଷ୍ଟ। କାରଣ ଆପଣ ଯଦି ଦେଖିବେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରମୁଖ ଆପଣ ଦେଖିବେ ବିଭିନ୍ନ ପ୍ରମୁଖ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି।
ବିଲକୁଲ। ନିହାତି ଭାବରେ। ତେଣୁ ନବ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଏବଂ ବିଜେପି ବିଜେଡିର ଯେଉଁଭଳି ଭାବରେ ସାଣ୍ଟଘାଟ କଥା କଂଗ୍ରେସ ସବୁବେଳେ ଇସ୍ୟୁ କରି ଆସିଛି, ସେଭଳି କିଛି ସ୍ଥିତି ଯଦି ଉପୁଜେ ତାହେଲେ ବିଜେଡି ପାଇଁ ମଧ୍ୟ ଗୋଟେ ପ୍ରକାର ଭୁଲ, ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। ଯଦି ଏପଟେ କୌଣସି ପ୍ରାର୍ଥୀ ବି ବିଜେଡି ନ ଦିଏ, ୱିଡ୍ର କରିନିଏ, ତାହେଲେ ବି ଗୋଟେ ପ୍ରକାର ଭୁଲ ବାର୍ତ୍ତା ବା କଂଗ୍ରେସ ତାକୁ ବି ଇସ୍ୟୁ କରିବ। ନବକିଶୋର, ଆପଣଙ୍କୁ ଟିକେ ଅଟକାଇବି, ଆମ ସହିତ ରବି ଦାସ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣଙ୍କର ମତାମତ କ'ଣ ରହିବ ବା ଆକଳନ କ'ଣ ରହିବ ଏ ପ୍ରସଙ୍ଗରେ?
ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାରୋଟି ଆସନ ଖାଲି ହବ, ସେଥିପାଇଁକା ସର୍ବ ସଂଖ୍ୟା ଦୃଷ୍ଟିରୁ ବିଜେପିର ଦୁଇଟି ଏବଂ ବିଜେଡିର ଜଣେ ପ୍ରାର୍ଥୀ ଯିବାରେ କୌଣସି ଅସୁବିଧା ନାହିଁ। କଥା ହଉଛି ଚତୁର୍ଥ ପ୍ରାର୍ଥୀ। ଚତୁର୍ଥ ପ୍ରାର୍ଥୀ ପାଇଁକା ବିଜେପି ପାଖରେ ତୃତୀୟ ପ୍ରାର୍ଥୀ ଦେବାକୁ ଶକ୍ତି ନାହିଁ। ଯଦିଓ ଦିଟା ଭୋଟ ପରେ ତାଙ୍କର ଭୋଟ ବଳୁଛି, ତାଙ୍କର ଯେତିକି ଭୋଟ ବଳୁଛି, ବିଜେଡିର ଜଣେ ପ୍ରାର୍ଥୀ ଦେଲା ପରେ ତାଙ୍କର ମଧ୍ୟ ସେତିକି ଭୋଟ ବଳୁଛି। ତେଣୁ ଦି ଜଣଙ୍କ ଭିତରେ କୌଣସି ବୁଝାମଣା ହେଲେ ଚତୁର୍ଥ ପ୍ରାର୍ଥୀ ଯିବ, କିମ୍ବା ଚତୁର୍ଥ ପ୍ରାର୍ଥୀ ଯିବା ପାଇଁ ହେଲେ ଯେହେତୁ ବିଜେପି ଆଉ କଂଗ୍ରେସ ଭିତରେ ବୁଝାମଣା କେବେ ସମ୍ଭବ ନୁହେଁ, ବିଜେଡି ଚାହିଁଲେ କଂଗ୍ରେସର ସହାୟତା ନେଇ ଦ୍ୱିତୀୟ ପ୍ରାର୍ଥୀ ପଠେଇ ପାରିବ। ଦ୍ୱିତୀୟ ପ୍ରାର୍ଥୀ କରିବା ପୂର୍ବରୁ କଂଗ୍ରେସ ସହିତ ତାଙ୍କୁ ଆଲୋଚନା କରିବାକୁ ପଡିବ ଏବଂ ବିଜେଡି ସେ ଦୃଷ୍ଟିରୁ କୌଣସି ସୂଚନା ଦେଇନି ବା ବିଜେଡି ଏ ଦିଗରେ କୌଣସି ଉଦ୍ୟମ ମଧ୍ୟ କରିନାହିଁ। ଯୋଉଥିପାଇଁ କଂଗ୍ରେସ କହିଛି ଆମେ ପଞ୍ଚମ ପ୍ରାର୍ଥୀ ଦେବୁ, ସେମାନେ ପ୍ରାର୍ଥୀ ଦେବେ ବୋଲି କହିଛନ୍ତି। କାହିଁକିନା ବିଜେଡି ଯୋଉ ଇନିସିଏଟିଭ ନବା କଥା କଂଗ୍ରେସର ସାହାଯ୍ୟ ପାଇଁ, ସେପରି ବିଜେଡି ପକ୍ଷରୁ ନିଆଯାଇ ନାହିଁ। ଅର୍ଥ ବିଜେଡି ଏବେ ମଧ୍ୟ ଚାହୁଁଛି ଯେ ବିଜେପି ତାକୁ ଆପ୍ରୋଚ କରିବ ଏବଂ ବିଜେପି ସେତେବେଳେ ସେମାନେ ଯାହା କରିବେ, କିନ୍ତୁ ତାଙ୍କର ଜଣେ ପ୍ରାର୍ଥୀ ତ ଯିବ, ସେଥିପାଇଁ ଜଣେ ପ୍ରାର୍ଥୀ ଘୋଷଣା କରିବେ ଏବଂ ଦଳର ସବୁ ସଦସ୍ୟଙ୍କୁ କୁହାଯିବ ସେଇ ଜଣେ ପ୍ରାର୍ଥୀକି ଭୋଟ ଦିଅ, ଦ୍ୱିତୀୟ ପସନ୍ଦ ଭୋଟ କାହାକୁ ଦବ ସେ ଛାଡ଼ିଦେବେ। ଯେତେବେଳେ ବିଜେପି ଯଦି ସେଥିରେ ବୁଝାମଣା ହୁଏ ବିଜେପି କି ଯିବ। କିନ୍ତୁ ମୋର କହିବା କଥା ହଉଛି ଯଦି 4 ଜଣ ପ୍ରାର୍ଥୀ ହେବେ ତାହେଲେ ନିର୍ବାଚନ ହବ ନାହିଁ, ଭୋଟ ହବ ନାହିଁ। ପଞ୍ଚମ ପ୍ରାର୍ଥୀ ହେଲେ ଭୋଟ ହବ। ଯେହେତୁ କଂଗ୍ରେସ ପଞ୍ଚମ ପ୍ରାର୍ଥୀ ଦେବା ପାଇଁ କି ଆଗ୍ରହ ପ୍ରକାଶ କରିଛି, ତେଣୁ ଭୋଟ ହବ। ଭୋଟ ହେଲେ ସେଠି କ୍ରସ୍ ଭୋଟିଂର ଚାନ୍ସ ଆସିବ। ତେଣୁ ସେଇଠି ମଧ୍ୟ କଥା ଉଠିବ ଯେ ବିଜେପି ଯଦି ବୁଝାମଣା ନ କରିକି ତୃତୀୟ ପ୍ରାର୍ଥୀ ଦିଏ, ଆଉ କହୁଛି ବୁଝାମଣା କରୁନୁ ଆମେ ଭୋଟ ନେଇଯିବୁ, ତାମାନେ ଆପଣ କ୍ରସ୍ ଭୋଟିଂ ବା ହର୍ସ ଟ୍ରେଡିଂ ପାଇଁ କି ଆପଣ ସ୍କୋପ ଦଉଛନ୍ତି ଦେବେ। ମୁଁ ଭାବୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେହେତୁ ଆକୁ ନିଷ୍ପତ୍ତି କରିବ, ସେମାନେ ଏପରି କିଛି କରିବେନି ଯୋଉଟା କି ଦଳ ପାଇଁ ଭଲ ବାର୍ତ୍ତା ଦବ ନାହିଁ। ତେଣୁ ବୁଝାମଣା ନହେଲେ ସେମାନେ ବୁଝାମଣା ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଏବଂ ଯଦି ବିଜେଡି ମଧ୍ୟ ପ୍ରାର୍ଥୀ ଦଉଛି ତାହେଲେ ବିଜେଡି ପକ୍ଷରୁ ବିଜେପି ସାଙ୍ଗରେ ବିଜେଡି ସାଙ୍ଗରେ ଆଲୋଚନା ହେବା ଦରକାର। ଯଦି ବିଜେଡି ନ କରୁଛି, କଂଗ୍ରେସ ପକ୍ଷରୁ ବିଜେଡି ସହିତ ଆଲୋଚନା ପାଇଁ କୌଣସି ଇନିସିଏଟିଭ ନେଲା ଭଳିଆ ମତେ ଜଣା ପଡୁନି। ସେ ଭାବୁଛନ୍ତି ବିଜେଡି କହୁ, କିନ୍ତୁ ବିଜେଡି କହୁନି। ଯଦି ପ୍ରାର୍ଥୀ ଦେବେ ତାହେଲେ ବିଜେଡି ସହିତ ଆଲୋଚନା କରିବା ଉଚିତ। ନହେଲେ କାହିଁ ଯାହା ମନେ ହଉଛି ଯେ ଯୋଉଭଳି ଭାବରେ ଘଟଣାଚକ୍ର ଚାଲିଛି, ବିଜେଡି ବିଜେଡି ଭିତରେ ଆମେ ଅତୀତରେ ଦେଖିଛୁ ତିନିଥର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ଯେତେବେଳେ କ୍ଷମତା ଥିଲା ପଠେଇଛି, ଯଦିଓ ବିଜେପିର କୌଣସି ଶକ୍ତି ନଥିଲା। ତେଣୁ ସେଇ ଦୃଷ୍ଟିରୁ ଗୋଟେ ବୁଝାମଣା ରାଜ୍ୟସଭା କ୍ଷେତ୍ରରେ ତାଙ୍କର ଅଛି ଏବଂ ସେଇଥର ଏଥର ବି କାର୍ଯ୍ୟକାରୀ ହେଇପାରେ ସମ୍ଭାବନା। ଏବଂ ସେଇ ବୁଝାମଣା ଯୋଗୁଁ ହିଁ ଗତ ନିର୍ବାଚନରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ତାପରେ ବିଜେଡିର ନୀତିରେ ପରିବର୍ତ୍ତନ ଘଟିଛି, ସେଭଳି କୌଣସି ସୂଚନା ମିଳୁନି। ରାଜ୍ୟରେ ସେମାନେ ବିରୋଧୀ ପକ୍ଷରେ ଥାଇପାରନ୍ତି, କିନ୍ତୁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ରାଜ୍ୟ ବିଜେପି ନେତୃତ୍ୱର ଗୋଟେ ଭଲ ସମ୍ପର୍କ ଅଛି ବୋଲି ସମସ୍ତଙ୍କ ଧାରଣା।
ନିହାତି ଭାବରେ କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗକୁ ସବୁବେଳେ ଇସ୍ୟୁ କରି ଆସିଛି ଏବଂ ବର୍ତ୍ତମାନର ଯାହା ସ୍ଥିତି, ଯାହା ଆକଳନ କୁହାଯାଉଛି ରବି ସାର୍, ଯେ ଯଦି ବିଜେଡି ଫୋର୍ଥ କ୍ୟାଣ୍ଡିଡେଟ୍ ଦେବ ନାହିଁ, ୱିଡ୍ର କରିନେବ, ତାହେଲେ ତ ବି ବିଜେପି ଏଥିରେ ଫାଇଦାରେ ରହୁଛି ଏବଂ ସାଣ୍ଟଗାଣ୍ଟ କଥା ସବୁବେଳେ ହିଁ ସାମ୍ନାକୁ ଆସିଛି, ବିରୋଧୀ ସବୁବେଳେ ୟାକୁ ନେଇ ଇସ୍ୟୁ କରିଛନ୍ତି। ତେଣୁ ଇଏ ଆଗକୁ କ'ଣ ଚିତ୍ରପଟ ଆସିବ, ଦୃଶ୍ୟପଟ ଆସିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ରବି ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ନବକିଶୋର ସାହୁ ଆମ ସହିତ ରହିଥିଲେ ସହଯୋଗୀ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।